ସିଏ ଖାଇବନି ଏଇନା ତ ହାଣ୍ଡି ଆଣି ଥୋଇ ଦଉନୁ, ହାଣ୍ଡି ତାଙ୍କୁ ଖାଇଦେବ। ତ ଆପଣମାନେ ଦେଖନ୍ତୁ, ଖୁସି ମା ମୁଁ ଯେମିତି ଭିଡ଼ିଓ କରୁଛି, ତ ଦେଖନ୍ତୁ ସିଏ କେମିତି ଭିଡ଼ିଓ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କାମ ହେଉଛି ଦାଢ଼ି ଚୁଟି ପୁରା ଦେଖନ୍ତୁ ବଢ଼ିଗଲାଣି। ତ ଫାଷ୍ଟ ଯିବା ସେଲୁନ୍, ଦାଢ଼ି ଚୁଟି କାଟି ଆସିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଦଉନ, ଆଉ ଦୁଇଟା ଭାତ ଦଉନ, ଦିଅ, ସିଏ ଖାଉ, ଦିଅ।
ସେଇଥିରୁ ଗୋଟା କାଢିକି ଦେଇଦଉନୁ, ପିନ୍ଧି ଦେଇକି ପଳେଇବ। ଇଏ।
ସିଏ ଖାଇବନି ଏଇନା ତ ହାଣ୍ଡି ଆଣି ଥୋଇ ଦଉନୁ, ହାଣ୍ଡି ତାଙ୍କୁ ଖାଇଦେବ।
ତୁ ଭୋକ ମନି, ତୁ ଖାଉଛୁ ନା ଭାତ? ଦିଟା କଂସାରେ ନେଇଯାଇଥାନ୍ତା, ଆଉ ଖାଇ ଦେଇଥାନ୍ତା।
ତୁ ତ ହାଣ୍ଡି ଆଣି ଧରି ବସି ଯାଇଥାନ୍ତୁ।
ସେଇଥିରୁ ଗୋଟା ନେବା କାଢିକି ଦେବୁ।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ସେଲୁନ୍ରେ। ଦେଖନ୍ତୁ, ଇଏ ହେଲା ସେଇ ସେଲୁନ୍, ତ ଯେଉଁଠିକି ମୁଁ ଆସେ ସବୁଦିନ ଚୁଟି କାଟିବା ପାଇଁ। ସବୁଦିନ କହିଲେ ସବୁଥର ଯେଉଁଠିକି ଆସେ ଚୁଟି କାଟିବା ପାଇଁ, ଗଲେ ସେଇ ସେଲୁନ୍। ତ ଚାଲନ୍ତୁ, ଚୁଟି କାଟି ନେବା। ତ ଫାଇନାଲି ଏବେ ଆସି ଚୁଟି କାଟି ଘରେ ପହଞ୍ଚିଗଲି। ତ ଏମିତି ହିଁ ଚୁଟି କଟା ହେଇଛି। ତ ମୁଁ ଚୁଟି କାଟିକି ଆସି ସାରିଲା ପରେ ମାମା ତାଙ୍କର କହୁଛନ୍ତି, ଏମିତି କାହିଁ ବୁଢ଼ାଙ୍କ ଭଳିଆ ଚୁଟି କାଟି ଦିଆଯାଇଛି। ଝିଅ ଆମର ବି ଗାଧେଇକି ପଳେଇ ଆସିଛି। ଦେଖ, ବୋଉ ଆସିକି କେମିତି ଖରାରେ ଯାଇକି ମୁଗ ଉପରେ କି ମୁଗ ଘଣ୍ଟା ଘାଣ୍ଟି କରି କେମିତି ଆସିବ ବଇ। ଆମର କୁଣ୍ଡେଇ କାଣ୍ଡେଇ ହେଉଛି। ଥଣ୍ଡା ଗୋଟେ ଆଣିକି ପିଇବୁ। ଲସି ସେଠି ବନ୍ଦ, ମୁଁ ଯାଇଥିଲି ଲସି ପିଇବା ପାଇଁ, ବନ୍ଦ ସେଠି ଅଛି।
ପପିକି କହିଲୁ ଆଣିବ ଗାଡ଼ିଟା।
ଗାଡ଼ି ଆଉ ଟିକେ ଯାଉ, ନେଇକି ଆସିବ। ଏବେ କ'ଣ ନେଇକି ଆସିବ?
ଆଉ ଟିକେ ସନ୍ଧ୍ୟା ରାତି ହଉଛି ସେଠି କଲା ବେଳକୁ। ଏବେ ମଡ଼ ମଡ଼ ହେଇଗଲା, ଶୁଖିଗଲାଣି ବା। ସେ ତ ଏକାଥରେ ଗାଧେଇବ, ଆମେ ତ ଠିକ ଟାଇମରେ ଗାଧାଉ।
ଦେଖ ଦେଖ, ତୋର ଖାଇ ଖାଇ ଯାଉଛି ମାଗି ଖିଆ, ଦେଖ।
ମୋ ପାଇଁ ଆଣିଛ ନା ନାଇଁ ନିଜେ ଖାଇବାକୁ ଆଣିଛ?
ଦେଖ ଦେଖ, ତୋ ଶାଗ ଖାଇଗଲା ସବୁ, ଦେଖ ଆଡ଼େ ଖାଇ ତାର।
ମାଡ଼ି ଦବ, ଏକାଥରେ ମାଡ଼ି ଦବ। ଖଟ ତଲେ ପୋତି ଦବ ମରିଯିବ ଏକାଥରେ।
ଏକାଥରେ ଆଉ ଦି ଥରକୁ ହବନି।
ନା।
ତ ଖୁସି ମା ପାଇଁ ଖାଇବା ପାଇଁ ପଳେଇ ଆସିଲା। ଆମର ବୋଧେ ପଖାଳ ହେଇଛି। ତ ଆମର ପଖାଳ ହେଇଛି ବୋଲି ତ ଖୁସି ମା ପାଇଁ ଡାଲି ଭାତ ଆଉ ଶାଗ ଭଜା ଲଗେଇ ଖାଇଦବ, ହେଲା।
ଏ ଯୋଉ ବାଇଆ ଏବେ ଏଗୁଡ଼ା ବେଟେରୀ କୋଉଠି ପଡ଼ିଯାଇଛି?
ତ ଆପଣମାନେ ଦେଖନ୍ତୁ, ଖୁସି ମା ମୁଁ ଯେମିତି ଭିଡ଼ିଓ କରୁଛି, ତ ଦେଖନ୍ତୁ ସିଏ କେମିତି ଭିଡ଼ିଓ କରୁଛନ୍ତି। ଏମିତି ମୁଁ ଭିଡ଼ିଓ କରୁଛି?
ହଁ।
କହିଲ, କୁହ।
ମାମା।
ଏଇ ଦେଖନ୍ତୁ, ସେ କେମିତି ଧରିଛନ୍ତି।
ଏଠି ଘୁଚିଆ। ହଁ, ସେଇଠି କର, ସେଇଠି କର, ସେଇଠି କର, ସେଇଠି କର। ନାଇଁ, ଯୋଉ ନବ ତୁ କରୁ। ହଁ, କର। ବାବା ସେମିତି କରୁଛୁ, ଏମିତି ଅନେଇକି କରୁନୁ। ଏମିତି ମାମାକୁ ଉଠା, ମାମାକୁ। ହଁ। ମୋ ଟିକେ ଉଠେଇ ଦିଅ। ହଁ।
ମୋର ଉଠେଇଦେଲା। ହଉ ହଉ, ଖାଇଦିଅ, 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 ଖାଇଦିଅ। ନେଇକି ଯିବି ସନ୍ଧ୍ୟାବେଳକୁ ବୁଲେଇବାକୁ, ହେଲା? ଖାଇଦେବ ସବୁ।
ଗାଡ଼ିରେ ବସିକି ଯିବ। ଚାଲିଛି ବୋଲି ଦିଆ।
ବୋଉ ଆମର କହୁଛନ୍ତି ରାତି ସାରା ମାନେ ଏ ଯୋଉ ମୁଗ ଉଡ଼ା ଉଡ଼ି ହେଉଛି, ମୁଗ ବାଡ଼ା ହେଉଛି, ତା ଦେହରେ କୁଆଡ଼େ ରାତିରେ ଗାଧେଇଲା ବେଳକୁ ତା ଦେହ ହାତ କ'ଣ ହେଇଯାଉଛି। କ'ଣ ହେଉଛି ତା ଦେହ?
ଥଣ୍ଡାରୁ ଦରଜ ହଉଛି ସବୁ ଦିହ ହାତ, ଥଣ୍ଡାରୁ ଉଠି ହଉନାହିଁ ସକାଳୁ।
ହଁ, ତାକୁ ଗରମ ଗରମ ଅଛି ନା ନାଇଁ? ସଜ ପଖାଳ ଦିଏ।
ଆଉ ଏଇ ଯୋଉ ବଟିକା ଟିକେ ଖାଉଛି ବୋଲି ଉଠୁଛି, ନାହିଁ ସକାଳୁ ଉଠି ହଉନି।
ତ ଫାଇନାଲି ମୁଁ ସବୁ କାମ ସାରି ଗାଧେଇ ବାହାରିଥିଲି, ତ ଗାଡ଼ି ଆସିଗଲାଣି। ଆପଣମାନେ ବି ସାଉଣ୍ଡ ଶୁଣିପାରୁଥିବେ। ତ ଏବେ ବି ଆଗଥର ବି ଯେମିତି ହେଇଥିଲା କି ମୁଗ ଅମଳ ହେଇଥିଲା, ଯେମିତି ଖେଳ ହେଇଥିଲା, ଯେମିତି ମୁଗ ଅମଳ ହେଇଥିଲା, ଏବେ ବି ସେମିତି ହେବ। ତ ଏବେ ଯାହା ବି ହେବ ଟିକେ ଅଲଗା ପ୍ରକାର ହେବ, କାହିଁକିନା ବାପା ରହିଛନ୍ତି। ତ ଚାଲନ୍ତୁ ଯିବା, ଦେଖିଦେବା କେମିତି ହେଉଛି। ତ ଆଜି ବି ସେଇଭଳି ପାୱାର ଟିଲର ଆସିଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ। ଚାଲନ୍ତୁ ଦେଖିବା ବିଲରେ ବାପା ଆମର କ'ଣ କରୁଛନ୍ତି। ଚାଲନ୍ତୁ ଯିବା ବିଲ ଆଡ଼େ। ତ ଆପଣମାନେ ଦେଖିପାରୁଥିବେ, ବାପା ସେକରେ ମୁଗ ଉଡ଼ଉଛନ୍ତି। ସଇଲାଣି, ଯିବା ବା। ମୁଗ ଉଡ଼ଉଛନ୍ତି ବାପା ଏଠି। ସେକରେ କଣ୍ଢେଇ ଉଡ଼ଉଛି। ଏ ତ ଆହୁରି ରହିଯାଉଛି ତା ଭିତରେ, ସେ କାଠି ଗୁରା ରହୁଛି ସବୁ। ଛୁଇଁ ଗୁରା। ତାପରେ କଣ୍ଢେଇ ତାର ଉଡ଼ଉଛି। କଣ୍ଢେଇ ତ ବାପା ପଳେଇଗଲା। ସଇଲାଣି। ତ ଚାଲନ୍ତୁ ଯିବା ଘର ଆଡ଼େ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ସଇଲାଣି। ମାମା ଲାଗି ପଡ଼ୁଛନ୍ତି ସନ୍ଧ୍ୟା ଦେବାରେ। ଖୁସି ମାକୁ ଡାକିଲାନି, ଡାକିଥାନ୍ତା ସେଠି, ଡାକି ଦେଇଥାନ୍ତା ସେଠି, ଏଠି ନମସ୍କାର ହେଇଯାଇଥାନ୍ତା। ମୁଁ ଧୋଇ ଧାଇ ହେଇନି। ମୋ ଠାକୁର ଘର ଭିତରେ ମୁଁ ବାହାରେ ଠିଆ ହେଇଛି ନା ଆଉ।